ଗ୍ରାମୀଣ ସେବକ ସମାଜ ବହୁ ଦିନ ଧରି, 20 ବର୍ଷ ଧରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୂପେ କାର୍ଯ୍ୟକାରୀ କରିଆସୁଛି। ଏହି ଦିପୋଟି ମେଳଣରେ ଆମେ ଜଳଦାନ ଏବଂ କୌଣସି ପିଲା ହଜିଗଲେ ତାକୁ ଖୋଜି ଆଣିଦେବା, ତା ଗାର୍ଡ଼ିଆନମାନଙ୍କୁ ଆଣିକି ଦେବା ଏବଂ ସମାଜର କଲ୍ୟାଣ କାମ କରିବା ପାଇଁକି ଆମର ଏହି ଅନୁଷ୍ଠାନ ସବୁବେଳେ ପାଇଁ ଆଗଭର ରହିଛି ଏବଂ ଆଗକୁ କିପରି ଆଗକୁ ଆମେ ନେବୁ ଏବଂ ଲୋକମାନଙ୍କ ସେବାରେ ଲଗାଇବୁ, ସେଥିପାଇଁ ଆମେ ସବୁଥିରେ ସହମତ ଅଛୁ ବା ଆଗେଇ ନେଇଯିବୁ। ରହିଛି ସମାଜ ସେବା ବା ଲୋକଙ୍କର କଲ୍ୟାଣ। ଲୋକଙ୍କର କଲ୍ୟାଣ କରିବା ପାଇଁ ବା ଲୋକଙ୍କ ସେବା କରିବା ପାଇଁ ଆମେ ଆଗଭର ରହିଛୁ ଏବଂ ତାଙ୍କର ସେବା ହିଁ କରୁଛୁ ଆଉ ସେବା ହିଁ କରିବୁ। ଆମର ଏ ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ହେଲା ସେବା କରିବା ହିଁ ମେନ୍ ଉଦ୍ଦେଶ୍ୟ।
ଲଲାଟେନ୍ଦୁ ସାହୁ, ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ସହ ନିର୍ଦ୍ଦେଶକ। ଆମ ଏ ଗ୍ରାମୀଣ ସେବକ ଟ୍ରଷ୍ଟ ଯିଏକି ଐତିହାସିକ ଦୋପଟି ମେଳଣ ପଡ଼ିଆରେ ପ୍ରାୟ 20 ବର୍ଷ ହେବ ଜଳଛତ୍ରଟିଏ ଖୋଲି ଆସେ, ଯେଉଁଥିରେ ପ୍ରାୟ 100 ଲିଟରରୁ ଅଧିକ ଦହି ପିଲାମାନଙ୍କୁ ଏବଂ ଲୋକମାନଙ୍କୁ, ବୃଦ୍ଧା ବୃଦ୍ଧି ସମସ୍ତଙ୍କୁ ଜଳଦାନ କରାଯାଏ। ତା ସହିତ ଏଇ ଗ୍ରାମୀଣ ସେବକ ସମାଜ ସବୁବେଳେ ଗରିବ ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଇଥାଏ, ଯେମିତିକି ବନ୍ୟା ବାତ୍ୟା ସମୟରେ ମଧ୍ୟ ରିଲିଫ୍ ବାଣ୍ଟିବାର ସାହାଯ୍ୟ କରିଥାଏ ଏବଂ ଏକ ପବିତ୍ର କାମ ଯିଏକି ଜଳଦାନ ମହତ୍ ପୁଣ୍ୟ, ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପ୍ରାୟ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଆଗଭର ହୋଇ ଆସନ୍ତି। ଏହି ଐତିହାସିକ ଦୋପଟି ମେଳାରେ ଏହି ଖରା ତାପରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ଜଳଦାନ କରନ୍ତି। ଏକ ମହତ କାର୍ଯ୍ୟ। ଏହି ଅନୁଷ୍ଠାନ ସବୁବେଳେ ପାଇଁ ଲୋକମାନଙ୍କ ପାଇଁ ଅଛି ଏବଂ ରହିଥିବ ମଧ୍ୟ, ଏହା ହିଁ ଆଶା ଓ ବିଶ୍ୱାସ।